ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ସରକାର ହେଲେ କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ତାଙ୍କ ରାଜ୍ୟରେ ଏବେ ବି ଆବାସ ଯୋଜନାରୁ ବଞ୍ଚିତ ଲୋକମାନେ। ଦର୍ଶକ ବନ୍ଧୁ, ଆମେ ଯାହା ଦେଖାଇବାକୁ ଯାଉଛୁ ଏହା କୌଣସି ଚଳଚ୍ଚିତ୍ର ଜଗତର ବା ଯାତ୍ରା ଜଗତର ନାଟକ ନୁହେଁ। ଆମେ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛୁ ଯେ ଦର୍ଶକ ବନ୍ଧୁ, ଆମେ ଦେଖିଲେ ବିଶ୍ୱାସ କରିବେ ନାହିଁ। ସରକାର ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି। ଯେଉଁ ଲୋକମାନଙ୍କର କୋଠା ଘରଟି ଅଛି ସେମାନଙ୍କୁ ସରକାର ଦେଉଛନ୍ତି ଆବାସ ଯୋଜନା। ପ୍ରକୃତରେ ଯେଉଁମାନେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ମିଳୁନାହିଁ। ଏହି ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡର ଦୃଶ୍ୟ। ଚୂଡ଼ାମଣି ପଞ୍ଚାୟତର ଗ୍ରାମବାସୀମାନେ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେମାନେ ହେଲେ ସାବିତ୍ରୀ ବେହେରା, ମାମିନା ବେହେରା। ଏହିମାନଙ୍କ ଆବାସ ଯୋଜନା ନାହିଁ। ସତରେ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଆଜିକୁ ପ୍ରାୟ 6 ବର୍ଷ ହେଲା ଆବାସ ଯୋଜନା ପାଇଁ ଅନଲାଇନ୍ କରିଲା ପରେ ବି ମିଳିନାହିଁ। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଜିକୁ 4ରୁ 5 ବର୍ଷ ହେଲା ଦୌଡ଼ି ଦୌଡ଼ି ଥକିଗଲେଣି, ଏପର୍ଯ୍ୟନ୍ତ ଆବାସ ଯୋଜନା ମିଳିନାହିଁ। ଅନ୍ୟପକ୍ଷରେ ଚୂଡ଼ାମଣି ସରପଞ୍ଚ କହିଛନ୍ତି ଯେ ସରକାରଙ୍କ ତରଫରୁ ଯାହା ଆସିଥିଲା ଦିଆଯାଇଛି। ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ଯେ ସରକାର ଏହା ଉପରେ ନଜର ପକାନ୍ତୁ। ତେବେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
ଆପଣ ପରିଚୟ?
ସାବିତ୍ରୀ ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲି ଘର ହେଉଛି, ତାର ମେଘ ହେଇକି ପାଣି ତାର ସୁଅ ଚାଲିଛି, ଆଉ ସେଟାକୁ ବାଇ ବୁଇକି ଛୁଆ ପିଲାଙ୍କୁ ଧରିକି ସେଠି ପୋଛା ମାରିକି ସେ ରହିବାକୁ ହେଉଛି। ଆଉ ଗୋଟେ ମାଟି ଘର ସବୁ ଗଡ଼ି ପଡ଼ିଲାଣି, କିଛି ନାହିଁ ସେ ଘର, ପାଣି ଗଳୁଛି, ଆଉ କିଛି ଜାଗା ମୋର ବି ନାହିଁ, ଜମିବାଡ଼ି ଭଲ ମନ୍ଦ କିଛି ନାହିଁ। ଏଇଠି ଜାଗା ପଡ଼ିଛି, ସେଇ ଜାଗାରେ ପଡ଼ିକି ରହିବା କଥା, କେଉଁଠି କିଛି କରିପାରୁନି। ଆଜିକାଲି ଦେବେ ବୋଲି କହୁଛି, 6 ବର୍ଷ ହେଲା ଫର୍ମ ପକେଇଲିଣି, କହିଲେ ଦେବେ ଦେବେ ବୋଲିକି ଦେଖିନା ଆଉ ଦେଉନାହାନ୍ତି। ଆଜି ଦେବୁ କାଲି ଦେବୁ, ରହିଥା ଦେବୁ, ଏଇ ରଙ୍ଗ ବାଟ ଚଲାଉଛନ୍ତି। ଏକୁଟିଆ ମୁଁ ପାରୁନି।
କିଏ ବାଟ ଚଲାଉଛନ୍ତି ଆପଣଙ୍କୁ?
ସରପଞ୍ଚ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁ? ମୋର କିଛି ଚାହୁଁନି, ମୋର ଘର ଦରକାର। ଜମି ବାଡ଼ି କିଛି ନାହିଁ ତମର। ଖଟିନେ ଖାଇମି, ଦିନେ ରାନ୍ଧିନେ 2 ଓଳି ନାହିଁ, ଓଉତାଟେ ରାନ୍ଧିନେ 2 ବକତ ଖାଇବୁ ମା ଛୁଆ। କେତେ କଷ୍ଟରେ ଛୁଆଙ୍କୁ ମୁଁ ପାଠ ପଢ଼ଉଛି।
ଆପଣଙ୍କ ନାଁ?
ତୁଳସୀ ବେହେରା।
କ'ଣ ଅସୁବିଧା ହେଇଛି?
ତାଙ୍କର ଆମ ଭାଉଜଙ୍କ ଆମ ଘର ପାଖରେ ଭରତ ବେହେରାଙ୍କ ଝିଆରୀ ମୁଁ ହେବି। ତ ତାଙ୍କର ମାଟି ଘର, 6 ବର୍ଷ ହେଲା ସେ ଅନଲାଇନ୍ ଫର୍ମ ପକାଉଛନ୍ତି ଆବାସ ଯୋଜନା ପାଇଁ, ତାଙ୍କର କିନ୍ତୁ କୌଣସି କାରଣ ସମେତ କଟିଯାଉଛି। ତ ତାଙ୍କର ଦୁଇଟି ଛୁଆ, ତ ସେମାନେ ହେଉଛି ଏମିତି ଏଇ ଘର, ଏଇ ମାଟି ଘର ଭିତରେ ବର୍ଷା ପାଣି ସହ୍ୟ କରିକି ଆଜି ପର୍ଯ୍ୟନ୍ତ ସେମାନେ ବିତଉଛନ୍ତି। ଏମିତିକି ପିଲା ଦୁଇଟିକୁ ମଣିଷ କରିବା ପାଇଁ ବି ବହୁତ କଷ୍ଟ କରୁଛନ୍ତି। ତା ରହିବା ପାଇଁ ଗୋଟେ ଓଳି ରୋଷେଇ କଲେ ସେମାନେ ଦୁଇ ଓଳି ଖାଉଛନ୍ତି, ରୋଷେଇ କରିବା ପାଇଁ ବି ସେମାନଙ୍କର ଜାଗା ନାହିଁ। ତ ଆମର ଏତିକି ଅସୁବିଧାରେ ତାଙ୍କୁ ଆମେ ସହଯୋଗ କରିବା ପାଇଁ ଚାହୁଁଛୁ ଯେ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି କି ସମସ୍ୟା ଅଛି ତାକୁ ଦୂର କରାଯାଉ, ତାଙ୍କୁ ଆବାସ ଯୋଜନାଟିଏ ମିଳୁ।
ଆପଣଙ୍କ ନାଁ?
ମାମିନା ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଲେ କି ଆମେ 3-4 ଥର ଆପ୍ଲାଏ କଲୁଣି, ଆମକୁ ଘର ଦିଆଯାଉନାହିଁ। ଯାହାର ବି ଘର ଅଛି ତାଙ୍କୁ ସେମାନଙ୍କୁ ଦ୍ୱିତୀୟ ଥର ମିଳୁଛି, କିନ୍ତୁ ଆମକୁ ଘର ଦିଆଯାଉନାହିଁ। ଆମେ ଏମିତି ଆପ୍ଲାଏ କରି କରି ଲାଷ୍ଟରେ ଥକି ଥକି ପିଣ୍ଡା ପଣ୍ଡରେ ଶୋଉଛୁ, ଆଉ ଘର ପାଣି ଗଳୁଛି। ଆମର ସବୁ ପ୍ରକାର ଅସୁବିଧା। ସ୍ୱାମୀ ଦିନେ ରୋଜଗାର କଲେ 2 ଦିନ ବସିଲେ, ଦୁଇଟା ପିଲାଙ୍କୁ ଧରିକି ଚଳି ହେଉନାହିଁ।
ଆପଣ ବିଡ଼ିଓଙ୍କୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ?
ସେମାନେ କହିଲେ ହଁ ଆପ୍ଲାଏ କରନ୍ତୁ ଆସିଯିବ।
କେତେ ବର୍ଷ ହେଲା ଆପ୍ଲାଏ କଲେ?
3-4 ବର୍ଷ ହେଲା ଆପ୍ଲାଏ ହେଲାଣି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା ଆମକୁ ଗୋଟିଏ ଆବାସ ଯୋଜନାରେ ଘର ଦିଅନ୍ତୁ, ଆମର ସେତିକିରେ ସନ୍ତୁଷ୍ଟ।
ଆପଣ ପରିଚୟ ଆଜ୍ଞା?
ଭଗବାନ ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି ଆପଣ ପଡ଼ୋଶୀ?
ପଡ଼ୋଶୀର ଅସୁବିଧା ବୋଇଲେ ତାଙ୍କର ଘର ଖଣ୍ଡେ ଯେଉଁ ମାଟି ଘର ଥିଲା, ସେ ଏଇ ବର୍ଷା ଝଡ଼ରେ ପୁରା ନଷ୍ଟ ହେଇଯାଇଛି। ଆଉ ସେ ଯାଇକି ବାହାର ଜାଗାରେ ଆଶ୍ରୟ ନେଉଛି। ଆଉ ସେ 4-5 ଥର ଆପ୍ଲାଏ କଲାଣି, ଆପ୍ଲାଏ ସବୁ କାଟି ଦେଉଛନ୍ତି, ତା ଘର ଦେଉନାହାନ୍ତି। ଆଉ ସେ ବହୁତ ଦୁଃଖର, ସେ ବର୍ତ୍ତମାନ ତା ସ୍ୱାମୀ ଯେ ସେ ଯାଇକି ଦିନ ଦୁଃଖୀ ଯେ ଖଟିନେ ଖାଇବ। ଆଉ ବଢ଼ିଲା ଝିଅ ପାଖରେ ଅଛି ଯେ ସେ ବହୁତ ଦୁଃଖର ବିଷୟ, ଆଉ କହିଲେ ନ ସରେ।
ଆଉ କିନ୍ତୁ ସେ ତେଣୁ କରିକି ତାକୁ ଖଣ୍ଡେ ଘର ଦେଲେ ସେ ବହୁତ ଟିକେ ଶାନ୍ତିରେ ରହିପାରନ୍ତା। ଆଉ ସରକାରଙ୍କୁ ଏତିକି ଆମର ଅନୁରୋଧ, ଆଉ କ'ଣ ବିଶେଷ କହିବୁ?